ରାଣୀ ମହାଶୟ କହୁଛନ୍ତି, କହିଲେ, ବ୍ରାହ୍ମଣ ମହାଶୟ, ଆପଣଙ୍କୁ ମୁଁ କିଛି ଦାନ ଦେବି।
ହେଲା।
ଏଠି ବ୍ରାହ୍ମଣ ତ ଅତି ଚାଲାକ।
ହଁ ହଁ
କହୁଛି, ଯଦି ତୁମେ ଦାନ ଦେବ, ତାହେଲେ ତୁମେ ସତ୍ୟ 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 ତ୍ରୟବାର ସତ୍ୟ କର।
ହଁ ହଁ ଏ ହେଇ।
ଏଠି ବ୍ରାହ୍ମଣଙ୍କ କଥା ଶୁଣି ରାଣୀ ମହାଶୟ ଶଙ୍ଖରେ ଜଳ ଢାଳି ଗୟା ତୀର୍ଥରେ ସତ୍ୟ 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 ତ୍ରୟବାର ସତ୍ୟ କର।
ବାବା।
ନା, ବ୍ରାହ୍ମଣ ଆଜି ଭାବୁଛି, ଯଦି ମୁଁ ଆଙ୍କୁ ସ୍ତ୍ରୀ ରୂପରେ ପାଆନ୍ତି, ତାହେଲେ ମୁଁ ମୋର ସମସ୍ତ କାର୍ଯ୍ୟ ଛାଡି କେବଳ ଆଙ୍କୁ ଚାହିଁ ରହନ୍ତି। ଯଦି ମୁଁ ଏକ ପୁଷ୍ପଟିଏ ହୁଅନ୍ତି ବା ସେ ଏକ ପୁଷ୍ପଟିଏ ହୁଅନ୍ତି, ମୁଁ ଏକ ମଧୁପଟିଏ ହୁଅନ୍ତି, ତାହେଲେ ସଦା ସର୍ବଦା ମୁଁ ଆଙ୍କର ମଧୁପକୁ ମୁଁ ପାନ କରନ୍ତି। ସମୟରେ ରାଣୀ ଶଶିରେଖା ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛନ୍ତି। ଏଠି ଫାଇଦା ଉଠାଇବା ପାଇଁ ବ୍ରାହ୍ମଣ କହୁଛି, ମୁଁ ଦାନ ସ୍ୱରୂପ ଆପଣଙ୍କୁ ସ୍ତ୍ରୀ ରୂପରେ ଚାହେଁ।
ବାବା।
ଏଠି ଘୁରିଗଲା ମସ୍ତକ ଆଜି ରାଣୀ ଶଶିରେଖାଙ୍କର। ଏଥିରେ କହୁଛନ୍ତି, ମୋର କୌଣସି ଅଧିକାର ନାହିଁ।
ନା।
ଏହି ଶରୀର ସମ୍ପୂର୍ଣ୍ଣ ଅଧିକାର ହଉଛନ୍ତି ମୋ ସ୍ୱାମୀ।